ନମସ୍କାର ଦର୍ଶକ ବନ୍ଧୁ, ଆମର ନୂତନ କାର୍ଯ୍ୟକ୍ରମ ଶିକ୍ଷାନୀତି ସମ୍ଭାବନା ଓ ଆହ୍ୱାନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଶିକ୍ଷା ଆମର ମୌଳିକ ଆବଶ୍ୟକତା। ଶିକ୍ଷା ଜୀବନରେ ସ୍ଥିରତା ପ୍ରଦାନ କରେ। ଆମ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସରକାର ଆମ ଦେଶରେ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ମାନ ଗଢ଼ି ତୋଳିଛନ୍ତି, କିନ୍ତୁ ତଥାପି ପିଲାମାନେ ପାଠ ପଢ଼ିବା ପାଇଁ ବିଦେଶ ମୁହାଁ ହେଉଛନ୍ତି। ତେବେ ଏହାର କାରଣ କ'ଣ ରହିଛି, ଏହାକୁ ନେଇ ଆଜିର ଆଲୋଚନା କରିବା, କ'ଣ ପାଇଁ ବିଦେଶ ମୁହାଁ। ତେବେ ଏ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ମୋ ସହ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ କୈଳାସ ଚନ୍ଦ୍ର ନାୟକ। ଚାଲନ୍ତୁ ପ୍ରଥମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାପରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ନମସ୍କାର ସାର୍।
ନମସ୍କାର।
ନା, ତାପରେ ଯେମିତି ଆଜିର ଆମର ଆଲୋଚନାର ବିଷୟବସ୍ତୁ ରହିଛି କି ଆମ ଦେଶରେ ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ସରକାର ଖୋଲୁଛନ୍ତି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ, IIT କଥା କୁହନ୍ତୁ ବା IIM କଥା କୁହନ୍ତୁ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ମାନ ଅଛି, କିନ୍ତୁ ତଥାପି ପିଲାମାନେ ବା ଅଭିଭାବକମାନେ ତାଙ୍କୁ ଏକ୍ସଟ୍ରା ଟିକେ ଷ୍ଟଡି ଦେବା ପାଇଁ ବିଦେଶ ପଠାଉଛନ୍ତି। ଏହାର କାରଣ କ'ଣ ରହିଛି? ସେମିତି ଦେଶରେ କିଛି ଅଭାବ ରହୁଛି କି ଆମର ଶିକ୍ଷାକୁ ନେଇକି?
ନାହିଁ, ଆକ୍ଚୁଆଲି ଗୋଟେ କଥା ହେଉଛି କ'ଣ ଯେ ଶିକ୍ଷା, ଆମ ଦେଶର ଯେଉଁ ଶିକ୍ଷାନୀତି ପ୍ରଣୟନ ହେଇଥିଲା 92ରେ। For 30 years there was absolutely no change. ତା ଭିତରେ କୌଣସି ପରିବର୍ତ୍ତନ କରାଯାଇ ନଥିଲା।
ନାହିଁ।
ଷ୍ଟେଟ୍ ୱାଇଜ୍ ଟିକେ ଟିକେ ରିଫର୍ମ କରାଗଲା, ସିଏ ଅଲଗା କଥା। କିନ୍ତୁ ତାପରେ ଦେଖାଗଲା ଯେ ଆମର ଯେଉଁ ଏମ୍ପ୍ଲୟେବିଲିଟି, ଆମେ ପାଠ ପଢ଼ୁଛନ୍ତି କେଉଁଥିପାଇଁ ପାଠ ପଢ଼ୁଛନ୍ତି? ମୋର ଯେଉଁ ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ ଗୋଟିଏ ଅଛି, ମୋର ଗୋଟେ ଏକ୍ସପର୍ଟାଇଜ ଗୋଟେ ଫିଲ୍ଡ ଅଛି, entrepreneurship. For last 32 years I am working on that also. So entrepreneurship, entrepreneurship education also. ସେଥିରେ କ'ଣ ହୁଏ କି ମୁଁ ଅଲମୋଷ୍ଟ ଆମ ଓଡ଼ିଶାର 100 ସମ୍ ଅଡ୍ ଇନଷ୍ଟିଚ୍ୟୁଟ୍ସ ଯେଉଁ ଇଞ୍ଜିନିୟରିଂର ରହିଛି, ଓଡ଼ିଶା ବାହାରେ ମୋର୍ ଦେନ୍ 200 ଇନଷ୍ଟିଚ୍ୟୁଟ୍ରେ ବି ମୁଁ as a faculty entrepreneurship teach କରିଛି। It's not a teaching, teaching ତ ନୁହେଁ, ଟ୍ରେନିଂ।
ଟ୍ରେନିଂ।
ସୋ ଟ୍ରେନିଂରେ ଗୋଟେ କୋଶ୍ଚିନ୍ ପିଲାଙ୍କ ଠାରୁ ମୁଁ ଆନ୍ସର ଏଲିସିଟ୍ କରିବାକୁ ଚେଷ୍ଟା କରେ ଯେ ପାଠ ପଢ଼ୁଛ କେଉଁଥିପାଇଁ? ତ ଅଲମୋଷ୍ଟ 99% ଆନ୍ସର ଆସେ କି ଆମେ ପାଠ ପଢ଼ୁଛନ୍ତି ରୋଜଗାର କରିବା ପାଇଁ। That's true, କାହିଁକିନା ଆମର ରୋଜଗାର ଗୋଟେ ଭାଇଟାଲ ଜିନିଷ।
ଯଦି ଆମେ ପାଠ ପଢୁଛେ ପଇସା ଖର୍ଚ୍ଚ କରିକି, ତ ସେତିକି ପଇସା ବି ଇନକମ୍ ହେବା ନିହାତି ଦରକାର।
ଇନକମ୍ ହେବା।
ସମସ୍ତେ ବାପା ମା ମାନେ ଏଇଟା ହିଁ ଚାହାନ୍ତି।
ବହୁତ ରେୟାର ପିଲା କୁହନ୍ତି ଜ୍ଞାନ ଉପାର୍ଜନ ପାଇଁ, କିନ୍ତୁ ପ୍ରକୃତ ଲକ୍ଷ୍ୟ ହେଉଛି ଜ୍ଞାନ ଉପାର୍ଜନ। କିନ୍ତୁ ଆମେ ସୋସାଇଟିରେ ରହିଛନ୍ତି, ସୋସିଆଲ ଆନିମଲ, ସୋସିଆଲ ହିସାବରେ ଫେରେ ଆମକୁ ଆମର ରିକ୍ୱାରମେଣ୍ଟସ୍ ରହିଛି। ଆଉ ଆଜିକାଲି ଯେଉଁ ହିସାବରେ କନଜ୍ୟୁମରିଜିମ୍ ଯେଉଁ ବୃଦ୍ଧି ପାଇଛି, ସେ ଏ ମୋବାଇଲ ବ୍ୟବହାର କରୁଛି, ମୁଁ ସେ ମୋବାଇଲ ବ୍ୟବହାର କରିବି, ସିଏ ଏ ବାଇକ୍ ଚଲାଉଛି, ମୁଁ ସେ ବାଇକ୍ ଚଲେଇବି, ସେ ଏଭଳି କାର୍ ତାଙ୍କର ଅଛି, ମୁଁ ବି ମୋ ପ୍ୟାରେଣ୍ଟସକୁ ଇନଫ୍ଲୁଏନ୍ସ କରିବି, ଯଦି if I am not earning ତ ସିଏ ବି ଗୋଟେ ସେଇ ଟାଇପ୍ର କାର୍ କିଣନ୍ତୁ ବା ତାଠାରୁ ଗୋଟେ ବେଟର୍ କାର୍ କିଣନ୍ତୁ।
ଗୋଟେ ପ୍ରକାର କମ୍ପିଟିସନ ଯୋଉ ଚାଲିଛି।
ତ ଏସବୁ ପଛରେ ରହିଛି କ'ଣ? ଅର୍ଥ। ତ ଇଏ ସୁଯୋଗକୁ, ଏଇଟା ଗୋଟେ ଅପରଚ୍ୟୁନିଟି। ବିଜନେସରେ ଆମେ ତାକୁ ସେନ୍ସିଂ ଦ ଅପରଚ୍ୟୁନିଟି। ସୋ ସେ ଅପରଚ୍ୟୁନିଟିଟା ଲେମ୍ୟାନକୁ ଦେଖାଯାଉ ନାହିଁ, ସାଧାରଣ ଲୋକକୁ ଦେଖାଗଲା ନାହିଁ, କିଛି ଲୋକଙ୍କୁ ଦେଖାଗଲା ଯିଏ ତାକୁ ବିଜନେସ୍ ପୋଟେନ୍ସିଆଲ ହିସାବରେ ତାକୁ ଦେଖିଲେ ଏବଂ ତାକୁ ଏକ୍ସପ୍ଲୋଇଟ୍ କଲେ। ଫର୍ କ'ଣ ହେଲା? ଏଜୁକେସନକୁ ମଡର୍ଣ୍ଣାଇଜ କରାଗଲା privately, not by the government pushing. ସରକାରର ପ୍ରୋତ୍ସାହନରେ ହେଇନି। ଇଏ ଯେତେ ପ୍ରାଇଭେଟ କଲେଜେସ୍ ଖୋଲିଛନ୍ତି ବା ସ୍କୁଲରୁ ଆରମ୍ଭ କରିକି ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲସ୍ ହେଲା କି ଇଏ ହେଲା, ଏମାନେ ସବୁ ତାଙ୍କ ବିଜନେସକୁ ସେମାନେ ବଢ଼ାଇବା ପାଇଁ ଆରମ୍ଭ କଲେ। ଫେର ତାକୁ କ୍ୟାଟର କରିବା ପାଇଁ ସେଇ ହିସାବରେ ଇଞ୍ଜିନିୟରିଂ କଲେଜେସ୍, ମେଡ଼ିକାଲ କଲେଜେସ୍, ଇଏ କଲେଜେସ୍। କାହିଁକିନା ଆମେ ପିୟର ପ୍ରେସର କ'ଣ ରହିଲା କି ବି ଏ ପ୍ରଫେସନାଲ, ତମେ ଗୋଟେ ଡକ୍ଟର ହୁଅ, ଗୋଟେ ଇଞ୍ଜିନିୟର ହୁଅ, ଗୋଟେ ଲୟର ହୁଅ, ଏଇ ଟାଇପ୍ର ଯେଉଁ ଇଏ ରହିଲା, ଯେଉଁ ଏକାଡେମିକ୍ ପରସ୍ୟୁଟ୍ ଯେଉଁଟା ଥିଲା, ମୁଁ MA କରିବି। ଏବେ ଯଦି କାହାର ଇଣ୍ଟରେଷ୍ଟ ବି ଥାଏ, ସେ ତା ବାପା, ଦାଦା, ଭାଇ, ମାମୁଁ ଏମାନଙ୍କର ଯେଉଁ ପ୍ରେସରରେ ସେ ଆଉ ସେ କଥାଟି କରିବ ନାହିଁ। ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଗୋଟେ ପିଲାର ମ୍ୟାଥମେଟିକ୍ସ ନଥିଲା ସ୍କୁଲ, ମାନେ ଏଇ ଯେଉଁ ଅପସନାଲ, ସେ ଯାଇ ସାଇନ୍ସ ପଢ଼ିଲା। ଏତେ ପ୍ରେସର ଦିଆଗଲା ଏବଂ କଲେଜରେ ବି ଯାଇକି ଇନଫ୍ଲୁଏନ୍ସ କରାଗଲା, ତାକୁ ଦିଅନ୍ତୁ, ସେ ମ୍ୟାଥ୍ ନେବ ନାହିଁ, physics, chemistry, biology. But physics, chemistry B without mathematics very difficult. କିନ୍ତୁ ତାହା ସତ୍ତ୍ୱେ ମୁଁ ଏକଥା କାହିଁକି କହୁଛି ଯେ ଇଣ୍ଟରେଷ୍ଟ ନଥିବା ସତ୍ତ୍ୱେ ବି ସେ ଗୋଟେ ପ୍ରଫେସନରେ ପଶିବ।
ଜବରଦସ୍ତି
ତାର ବାପାର ଲକ୍ଷ୍ୟ ଅଛି ଯେ ମୁଁ ତାକୁ ଇଞ୍ଜିନିୟରିଂ କରେଇବି
ଇଞ୍ଜିନିୟରିଂ କରିବେ।
ଏବଂ ସେ ଅଲ୍ଟିମେଟଲି ଇଞ୍ଜିନିୟରିଂ କଲା, ବଟ୍ 4 ଇୟର୍ ଜାଗାରେ ସେ 6 ଇୟର୍ସ ନେଲା।
ଆଚ୍ଛା।
ତାପରେ 2 ବର୍ଷ ଅନଏମ୍ପ୍ଲଏଡ଼ ହିସାବରେ, ଆମର ତ ଜାଣିଛନ୍ତି ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶାରେ ଏବେ ଆରାଉଣ୍ଡ 43% ଭଳି। I am talking of ଯେଉଁ ଏଜୁକେଟେଡ଼, ମାନେ ଗ୍ରାଜୁଏଟ୍ସ ଆଣ୍ଡ ଏବଭ୍, ତାଙ୍କ ଅନଏମ୍ପ୍ଲୟମେଣ୍ଟ ରେଟ୍ କହୁଛି। ତ ସେମାନେ କ'ଣ କରୁଛନ୍ତି ଯେ ଇଏ ଗୋଟେ ତାପରେ ଯାଇକି ଗୁଜୁରାଟ ସମୂହରେ ଗୋଟେ କେଉଁଠି ଗୋଟେ ଛୋଟକାଟିଆ ଜବ୍ ଖଣ୍ଡେ କଲା, ବଟ୍ ବାପର ଇଗୋ ସାଟିସ୍ଫାଏ କରିବା ମାନେ ହେଲା କ'ଣ ନା ମୋ ପୁଅ ଇଞ୍ଜିନିୟର।
ଇଞ୍ଜିନିୟର ହେଲା।
ସୋ ସମସ୍ତେ ଚାହୁଁଛନ୍ତି ଯେଉଁ ଇଞ୍ଜିନିୟର ହେବ, ଡକ୍ଟର ହେବ, ଇଏ ହେବ, ଏଇସବୁ ଗୋଟେ ପ୍ରଫେସନାଲ ଆକ୍ୟୁମେନ୍ ଗୋଟେ ଆସିବ।
କିନ୍ତୁ ବିଦେଶ କ'ଣ ପାଇଁ? ବିଦେଶରେ ଏମିତି କ'ଣ?
ମୁଁ କହୁଛି, ଯେତେବେଳେ ଇଏ କ୍ରେଜ୍ ଏଠି ଚାଲିଛି, ଏ କମ୍ପିଟିସନ୍ ଭିତରେ ଚାଲିଛି, ତ ତାଙ୍କର ଏମ୍ପ୍ଲୟାବିଲିଟି ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ଆମର ଏଠି ସିନା ଇଏ ରହିଯାଇଛି, ମେଡ଼ିକାଲ କଲେଜେସ୍ ଏବେ ହେଲା ବା ଯେତେବେଳେ ହେଉଥିଲା, ଖିଆଲ ଥିବ ଲଙ୍ଗ ବ୍ୟାକ୍ ଯେତେବେଳେ ମାତ୍ର ତିନୋଟି ମେଡ଼ିକାଲ କଲେଜ ଏଠି ଥିଲା ଓଡ଼ିଶାରେ, ଡକ୍ଟର୍ସ ଅନଏମ୍ପ୍ଲଏଡ଼ ଥିଲେ।
ହଁ।
ସେତେବେଳେ ସିଦ୍ଧାର୍ଥ ଶଙ୍କର ରାୟକୁ ଚିଫ୍ ମିନିଷ୍ଟର ଥିଲେ ଯେଉଁ ବେଙ୍ଗାଲର, ତାଙ୍କୁ ଆମର ଦି ଦେନ୍ ଚିଫ୍ ମିନିଷ୍ଟର ନନ୍ଦିନୀ ଶତପଥୀ ରିକ୍ୱେଷ୍ଟ କରିକି କରିବାରୁ ସେ ଗୋଟେ କମିଟମେଣ୍ଟ କରିଥିଲେ ଯେ 100 ଡକ୍ଟର୍ସ ଆମେ ଓଡ଼ିଶାରୁ ନେବୁ।
ଆଚ୍ଛା।
ସେଥିପାଇଁ ଯେଉଁ ବେଙ୍ଗାଲ ଓଡ଼ିଶା ରାୟଟ୍ ଗୋଟେ ହେଇଥିଲା, ଆପଣ ମାନେ ତାଙ୍କ ଭିତରେ କନଫ୍ଲିକ୍ଟ ଗୋଟେ ହେଇଥିଲା, ସିଏ ଅମୃତ ବଜାର ପତ୍ରିକାରେ ଦେଇଥିଲେ, "Those who are taking the charge of our kitchen are now going to take the charge of our brain."
ହୁଁ ହୁଁ ଚୁକ୍ତି ଗୋଟେ। ହୁଁ ହୁଁ ହୁଁ
ତ ଯାହାଫଳରେ ରାଉରକେଲାରେ ପ୍ରଥମେ ବାଡ଼ାପିଟା ହେଲା, ଫେର କଟକରେ ହେଲା, କାଲକାଟାରେ ହେଲା। ମାନେ ସେଠି ସିଏ ଓଡ଼ିଆଙ୍କୁ ମାରିଲେ, ଏଠି ଇଏ ବେଙ୍ଗାଲୀଙ୍କୁ ମାରିଲେ, ଏମିତି ଗୋଟେ ଚାଲିଲା। ମୁଁ ଏ କଥା କାହିଁକି କହୁଛି ଯେ ଅନଏମ୍ପ୍ଲୟମେଣ୍ଟ ଯେଉଁ ହିସାବରେ education is not very good ଷ୍ଟେଜ୍ରେ ନଥିଲା, ଏଜୁକେସନର ଯେଉଁ ଡେଭଲପ୍ ହେଲା, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଖୋଲିଲା, ତାଙ୍କୁ କ୍ୟାଟର କରିବା ପାଇଁ ଓଡ଼ିଶା ଭିତରେ ନାହିଁ।
ହୁଁ ହୁଁ
ଓଡ଼ିଶା ବାହାରକୁ ଗଲାବେଳକୁ ବି ଆମର ଅଲ୍ ଇଣ୍ଡିଆ ଯେଉଁ ଏମ୍ପ୍ଲୟାବିଲିଟି ରହିଛି
ହୁଁ
ଭଲ, ତାର ଭଲ ମ୍ୟାନେଜ। ଏଇଠି ଆମର ଓଡ଼ିଶାରେ ଆପଣ MBA କରିବେ ବା ଇଞ୍ଜିନିୟରିଂ କରିବେ, 3.5 ଲାଖରୁ ଆରମ୍ଭ ହେଉଛି, 3.5 lakh per annum.
ହୁଁ ହୁଁ
ଆଉ there are institutes who are charging 20 lakhs
ହୁଁ ହୁଁ ହୁଁ
annual fees ଯେଉଁଟା ହେଉଛି, 12 ଲକ୍ଷ ଜାଗାରେ ଫେର 20 ଲକ୍ଷ ବି ହେଉଛି। ତ ସେଥିରେ କ'ଣ ସେମାନେ କ'ଣ ତାଙ୍କର ଯେଉଁ ଇଏ ମାର୍କେଟିଂ ପଏଣ୍ଟଟା କ'ଣ ରହୁଛି ଯେ ଆମର ଗୋଟେ ଭଲ ଇନଷ୍ଟିଚ୍ୟୁଟ୍। ତ ଭଲ ଇନଷ୍ଟିଚ୍ୟୁଟ୍କୁ ସେ ଦେଖିବା ପାଇଁ ତାକୁ ଫେର ପାଞ୍ଚ ପ୍ରକାର ତାଙ୍କ ବ୍ରୋସିଓର ବନାଉଛନ୍ତି। ତା ଦେହରେ ସେ ଗୋଟେ ଜିନିଷ ଉପରେ ଫୋକସ୍ କରୁଛନ୍ତି, ଏମ୍ପ୍ଲୟାବିଲିଟି।
ହୁଁ।
ଆମେ ଏତେ ପ୍ଲେସମେଣ୍ଟସ୍ ଦେଉଛୁ।
ଆଚ୍ଛା।
Actually that is not employability. ସେଟା କ'ଣ ଏମ୍ପ୍ଲୟାବିଲିଟି କି? କାହିଁକିନା ଯଦି ଜଣେ ଯୋଗ୍ୟ ହେଲା, ସେ ଗଛ ଚଢ଼ିକିରି ଆମ୍ବ ଖାଇବ।
ହୁଁ
ଗଛ ମୂଳରେ ବସିକି କୁଆକୁ ଅପେକ୍ଷା କରିବା ବା ହାୱାକୁ ଅପେକ୍ଷା କରିବା, କେତେବେଳେ ଗୋଟେ ଗଳିକି ପଡ଼ିବ ତାକୁ ଖାଇବା, ସୋ ତ ସେଟା ତ ଆଉ ଯୋଗ୍ୟତା ହେଲାନି ନା।
ହୁଁ ହୁଁ ହୁଁ
ତ ଦକ୍ଷତା ତମେ ଯେଉଁ କହୁଛ ଯେ ଆମେ ଡାକିକିରି କ୍ୟାମ୍ପସ୍ ରିକ୍ରୁଟମେଣ୍ଟ କରେଇ ଦେଉଛୁ,
ହୁଁ ହୁଁ
ୱାଇ?
ହୁଁ।
ପିଲାଙ୍କୁ ଛାଡ଼ ବଜାରକୁ, ପାଠ ପଢ଼େଇଲ, ଯାହାର ପିଲା ପ୍ରକୃତରେ ଭଲ ସେ ସେଠିକି ଯିବ।
ହଁ
ଆଣ୍ଡ କ୍ୟାମ୍ପସ୍ ରିକ୍ରୁଟମେଣ୍ଟର ହିଷ୍ଟ୍ରି ଉଣା ଅଧିକେ ଆପଣ ବି ଜାଣିଥିବେ। ସେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍, ଭଲ ସଂସ୍ଥାକୁ ଡାକିଲେ, ତାର ଯେଉଁ କନସଲ୍ଟିଂ ଅଫିସର ତାକୁ କିଛିଟା ବ୍ରାଇବ୍ ଦେଲେ, ଆପଣଙ୍କର ଆମର ଟିକେ ଅଧିକା ପିଲା ନିଅନ୍ତୁ।
ହଁ। ହୁଁ ହୁଁ ହୁଁ
ସୋ ସିଏ ତାଙ୍କ ବ୍ରୋସିୟରରେ କହିବେ କି ହାଇଏଷ୍ଟ ରିକ୍ରୁଟମେଣ୍ଟ ବାୟ TCS ରୁ ସବୁ ସର୍ବାଧିକ ହେଲା। ମୁଁ ଖାଲି ନେମ୍ ପାଇଁ ନେଲି, I don't have any grudge against TCS or Infosys or.
ହଁ,
ସିଏ ତାଙ୍କର ଅଧିକାରୁ ଅଧିକା ଇଏ ନେଲା। ସେ କହିଲା, ଆମ ଇନଷ୍ଟିଚ୍ୟୁଟ୍ ସର୍ବାଧିକ ପିଲା ପଠାଉଛି TCSକୁ।
ଆଚ୍ଛା,
ତା ବ୍ରୋସିୟରରେ ସେଟା ସ୍ଥାନ ପାଇଲା।
ତ ଗୋଟେ ମାର୍କେଟିଂ ଚାଲିଲା।
ଗୋଟେ ମାର୍କେଟିଂ ଚାଲିଛି ତ। କିନ୍ତୁ ଆମେ ଯଦି ଅଲ୍ ଇଣ୍ଡିଆ ଇଏ ଦେଖିବା, MBA around 52% employability, ତାମାନେ ରେଷ୍ଟ 48% ଚାକିରି ପାଉନାହାନ୍ତି ବା they are waiting for a longer period।
ହୁଁ ହୁଁ
ତାପରେ କେବେ କେଉଁଠୁ ଗୋଟେ ସବଷ୍ଟାଣ୍ଡାର୍ଡ ଲେଭେଲର ଗୋଟେ ଜବ୍ ମିଳୁଛି।
ଆଚ୍ଛା, ତ ବିଦେଶ ଗଲେ କ'ଣ ଜବ୍ର ଗ୍ୟାରେଣ୍ଟି?
है ନା? ରାଇଟ୍। ଆମେ କ'ଣ କରୁଛନ୍ତି, ଆଗେ ଗୋଟେ କ୍ରେଜ୍ ଥିଲା ଆମର, he is from London, ସେ ଲଣ୍ଡନରୁ ପଢ଼ିକି ଆସିଛି। ସାର୍ଟିଫାଏ କିଏ କରୁଥିଲେ? ଆମ ଏଜୁକେସନ୍ ଭଲ ବୋଲି ତାଙ୍କୁ କିଏ ସାର୍ଟିଫାଏ କରୁଥିଲେ? ସିଏ କରୁଥିଲେ, ସିଏ ସେଲ୍ଫ ସାର୍ଟିଫାଇଂ। ଇଣ୍ଡିଆର ଏଜୁକେସନ୍ ଭଲ ନାହିଁ ବୋଲି କିଏ କହୁଥିଲେ? ସିଏ କହୁଥିଲେ। ରାଙ୍କିଙ୍ଗ ଚାଲିଥିଲା। ବର୍ତ୍ତମାନ ଏଇ କୋଭିଡ଼ରେ ଦେଖିଥିବେ, ସେ କହିଲେ ଯେଉଁମାନେ ଭ୍ୟାକ୍ସିନେସନ୍ ଫ୍ରମ୍ ଇଣ୍ଡିଆ, ଆମେ ତାଙ୍କୁ ଇଏ କରିବୁନୁ।
ହଁ,
ମୋଦି ବାବୁ ତାଙ୍କ ଷ୍ଟାଇଲରେ ସେ ରହିଲେ, ୱେଲ୍ ଫାଇନ୍। ସାଡ଼ୁ ଯିଏ ଆମେରିକାରୁ ଓହ୍ଲେଇଲେ ଇଣ୍ଡିଆକୁ ଆସିବା ପାଇଁ କି ଫ୍ରାନ୍ସରୁ ଆସିଲେ ଇଣ୍ଡିଆକୁ ଆସିବା ପାଇଁ, ଭ୍ୟାକ୍ସିନେସନ୍ ହେଇଯାଇଛି? ହଁ। କେଉଁଠି ହେଇଛି? ନା ସେଠି ହେଇଛି। ଆମେ ସେ ଭ୍ୟାକ୍ସିନ୍ ରେକଗ୍ନାଇଜ୍ କରୁ। So it's tit for tat. କିନ୍ତୁ ତା ପଛରେ ଗୋଟେ ଇଏ ରହିଛି ଯେ I am confident, ଆମେ କନଫିଡେଣ୍ଟ ଅଛୁ ଆମ ଭ୍ୟାକ୍ସିନଟା ଭଲ।
ଭଲ।
ତ ସେ କନଫିଡେନ୍ସ କେତେବେଳେ ଆସିବ? ଯେତେବେଳେ ଆମେ କହିବା କି ଆମ ଏଜୁକେସନ୍ ଭଲ, ଆମେ ତମକୁ ସାର୍ଟିଫାଏ କରୁନାହୁଁ। ସେ ବର୍ତ୍ତମାନ ସେଇ ସିଚୁଏସନ୍ ହେଇଛି। ୟୁକ୍ରେନ୍ ଯେଉଁମାନେ ଯାଇଥିଲେ,
ହୁଁ,
ବହୁତ ପିଲା ଯାଉଛନ୍ତି ସେଠି ମେଡ଼ିକାଲ। ଏବେ ସିନା ୱାର୍ ହେଲା, ତା ପୂର୍ବରୁ ଯାଇକି ମେଡ଼ିକାଲ ଡିଗ୍ରୀ ନେଇକି ଚାଲି ଆସୁଥିଲେ।
ମେଡ଼ିକାଲ ଡିଗ୍ରୀ। ହୁଁ
ଆମର ଏଠି ଗୋଟେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, MCI।
ହୁଁ ହୁଁ ହୁଁ
ଯଦି MCI recognise ନ କରିବ, ତାହେଲେ you will not be considered MBA at par with ଆମର ଯେଉଁ ରହିଛି ପାରାମିଟର, ସେ ନାହିଁ। ଯଦି ନହେଲା, ତାହେଲେ ରିକଗ୍ନିସନ୍ ନାହିଁ ମାନେ ତମେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ବା ଯିଏ ଗଭର୍ଣ୍ଣମେଣ୍ଟର ପାରାମିଟର୍ସକୁ ଆଧେୟର ଯେଉଁମାନେ କରୁଛନ୍ତି, ମୁଁ ପ୍ରାଇଭେଟ, କିନ୍ତୁ ମୁଁ କହୁଛି ଯେ you should have an MBA recognized by MCI.
ହୁଁ ହୁଁ
I am a private institution, private hospital, କିନ୍ତୁ ମୁଁ ସେଇ ଡକ୍ଟରଙ୍କୁ ନେବି ଯିଏ MCI ଦ୍ୱାରା ଆପ୍ରୁଭଡ ହେଇଥିବେ।
ଆପ୍ରୁଭ୍ ହେଇଥିବ, ଆଜ୍ଞା।
ଯିଏ ୟୁକ୍ରେନ୍ ଯାଇକି ଅଧିକା ପଇସା ଖର୍ଚ୍ଚ କରିକି ଆସିଥିଲା, ତାର ମନରେ ଗୋଟେ ଧାରଣା ଥିଲା ଯେ ଫରେନ୍ ଏଜୁକେସନକୁ ଏଠି ନିଆଯିବ, ଭଲ ସ୍କୋପ୍ ଦିଆଯିବ, ସେଟା ତ ଆଉ ତାକୁ ଏଠି ମିଳିଲାନି।
ହଁ ହଁ, ଆଚ୍ଛା,
ଫେର ସେଟା ମିଳିବା ପାଇଁ ସେଠୁ ପ୍ରେସର ପଡ଼ିଲା। ୟାଙ୍କର ଯେଉଁ ଲବି ରହିଛି, ଆଚ୍ଛା, ସେ ଦେଖୁଛନ୍ତି ସେଠି ସେମାନେ ତାଙ୍କ ଦେଶରେ ଯାଇକି ଏମ୍ପ୍ଲୟମେଣ୍ଟ ହେଇପାରୁନାହାନ୍ତି। ଫେର ତାଙ୍କ ଗଭର୍ଣ୍ଣମେଣ୍ଟ ଆସି ଏଠି MCI ଅଫିସରଙ୍କୁ କନଭିନ୍ସ କରିବା ପାଇଁ, ଆଚ୍ଛା, ତୁମର କ'ଣ ଅଛି କ'ଣ ନାହିଁ, ସବୁ ସୁବିଧା ଆମେ କରେଇବୁ, ଆମେ ଦେଖିବୁ, ଆମ ପିଲାଙ୍କୁ ରିସିଭ୍ କର। ସେ ତ ରିକ୍ୱେଷ୍ଟ କରିଦେଲେ ତ ହେଇଯିବନି। There are parameters, there is a committee, there are professionals ଅଛନ୍ତି, ଏକ୍ସପର୍ଟସ୍ ଅଛନ୍ତି, they will judge whether it is really ହେଇପାରିବ କି ନାହିଁ।
process ଅଛି। ହୁଁ ହୁଁ ହଁ,
ଗୋଟେ ଦୁଃଖର କଥା ଦେଖିବାକୁ ମିଳିଲା ଯେ ସେଠୁ ଡକ୍ଟର ହେଇକି ଆସିଛନ୍ତି,
ପ୍ରାକ୍ଟିକାଲ ନଲେଜ।
ଇଞ୍ଜେକ୍ସନ୍ ଦେଇପାରୁନି।
ହୁଁ ହୁଁ ନାଇଁ, କାହିଁକି ମାନେ ପ୍ରାକ୍ଟିକାଲ ନଲେଜ କ'ଣ ପାଇଁ ତାଙ୍କର କମ୍ ଥାଏ?
ଆମର ଏଠି କ'ଣ ହେଲା, ଜଣେ MBBS ପ୍ରାକ୍ଟିକାଲ ସେମାନେ ଦେଖନ୍ତୁ, ସେମାନେ ଯାଇଛନ୍ତି, ତାଙ୍କ ସେଠି ବି ଗୋଟେ କମ୍ପିଟିସନ୍ ଚାଲିଛି ଯେ ଆମ ଇନଷ୍ଟିଚ୍ୟୁଟ୍ ସବୁଠାରୁ କମ୍ ଫିଜ୍ ନେଉଛି।
ଥିଓରି। ଆଜ୍ଞା, ହଁ ହଁ ହଁ
ଆଚ୍ଛା, MBBS ଗୋଟେ ହେଉଛି 4 year 5 year course।
ହୁଁ ହୁଁ ହୁଁ
ତ 5 ଇୟର୍ ପାଇଁ ଜଣେ ଏଠୁ ଗଲା। ଆମର ଏଠି କ'ଣ, MBBS ସରିଲା ପରେ ହାଉସ୍ ସର୍ଜନ 1 ଇୟର୍ କଲା, ତାପରେ ମାର୍କେଟକୁ ଆସିବ।
ହଁ,
କିନ୍ତୁ ସେଠି ସିଏ ଆଉ ହାଉସ୍ ସର୍ଜନ କରିବା ପାଇଁ ସେଠି ବର୍ଷେ ରଖିବାର ଅର୍ଥ ଫିଜ୍ ବଢ଼ିଯିବ।
ହୁଁ
ତ ଆମେ ଲେସ୍ ପ୍ରାଇସ୍ରେ ତାଙ୍କ ପ୍ରଡ଼କ୍ଟ ହେଲା କୋର୍ସ ନା, ସେ କୋର୍ସ ବିକିବେ। ସେ ତମ ଏକ୍ସପର୍ଟାଇଜ୍ ବୃଦ୍ଧି ହେଲା ନହେଲା ସେଟା ଉପରେ ଆଉ ଏତେ ଇଣ୍ଟରେଷ୍ଟ ଦେଲେନି, ଯାହାଫଳରେ ସିଏ ଆଉ ଯେଉଁ ଇଏ ପ୍ରାକ୍ଟିକାଲ ଇଞ୍ଜେକ୍ସନଟା କେମିତି ଦିଆଯିବ, ଇଣ୍ଟ୍ରାଭେନସ୍ କେମିତି ଦିଆଯିବ, ଯେଉଁ ଇଞ୍ଜେକ୍ସନର ବିଭିନ୍ନ ପ୍ରକାରର ଇଏ ରହିଛି ନା, କେଉଁଟା ଭେନ୍ରେ ଦିଆଯିବ, କେଉଁଟା ନର୍ଭରେ ଦିଆଯିବ, କେଉଁଟା ଇଏରେ ଦିଆଯିବ, ଏସବୁ ରହିଛି।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ତ ସିଏ ସେଟାକୁ ଆଉ ଏକ୍ସପୋଜର ପାଇଲେ ନାହିଁ।
ହୁଁ ହୁଁ
ତେଣୁ ଆମର ଯେଉଁ ସେ କ୍ରେଜ୍ଟା, ଯଦି ଆମେ ଆକ୍ଚୁଆଲ ଷ୍ଟଡି ବର୍ତ୍ତମାନ କରିବା, ଆଜିର ଯେଉଁ ଟପିକ୍ ହେଲା କି ଆମେ ବିଦେଶ ଯାଉଛନ୍ତି, ସେଥିରେ ଟିକେ ଅଲରେଡ଼ି ପଡ଼ି ସାରିଲାଣି।
କ'ଣ ପାଇଁ ବିଦେଶ ମୁହାଁ? ଆଚ୍ଛା, ବିରାମ ଲାଗି
ମାନେ ସ୍ଲୋ ଡାଉନ୍ ହେଇସାରିଲାଣି। There are many surveys I have gone through କି।
କିନ୍ତୁ ଯଦି ଆମେ ଏଜୁକେସନ କ୍ୱାଲିଟି କଥା କହିବା, ଦେଶ ବିଦେଶ ଭିତରେ ସେ କ୍ୱାଲିଟି ଭିତରେ କିଛି ଡିଫରେନ୍ସ ରହୁଛି?
ଆକ୍ଚୁଆଲି କିଛି ନାହିଁ। ହଁ, କିନ୍ତୁ ଆମେ ଗୋଟେ କଥା, ଆମେ ସ୍କୁଲ ଏଜୁକେସନ୍ ସ୍କୁଲରୁ ଦେଖିବା, ଆମେ କହିବା ଯେ ଆମ ସ୍କୁଲ ଭଲ, କିନ୍ତୁ ଆମେ ସେଇ ଏକ୍ସପୋଜର ଦେଉଛନ୍ତି କି ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସେଟା ଦେଉଛି?
ପ୍ରାଇଭେଟ?
ସେମାନେ ପଇସା ଅଧିକା ଚାର୍ଜ କରୁଛନ୍ତି, ସେମାନେ ତାଙ୍କ ଏକ୍ସପ୍ଲୋଇଟେସନ୍ ଅଲଗା ଅଛି, ସିଏ ଅଲଗା ଇସ୍ୟୁ। କିନ୍ତୁ ଆମେ ଯଦି କାରିକୁଲମକୁ ଆସିବା, ଆମର ଟିଚର ନାହିଁ ତ ଘର ନାହିଁ, ବସିବାର ଫ୍ୟାସିଲିଟି ନାହିଁ ତ ଇଏ ନାହିଁ, ତାଙ୍କର ସେଠି ସେ ସୁବିଧାଟା ରହିଛି।
ସବୁ କିଛି ଅଛି ଆଜ୍ଞା।
ଆମେ ସେଇ ସୁବିଧାଟା ଯଦି ଆମେ ଏଠି କରିପାରିଲେ, ଯେଉଁଟାକି ହେଲାଣି, ଯଦି ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ରୁହନ୍ତା ତାହେଲେ ଆଉ ଟିକେ ରାପିଡ଼ଲି ହେଇପାରନ୍ତା। କିନ୍ତୁ ସବୁ ଭିତରେ ଗୋଟେ ପ୍ରକାରର ଇଏ ରହୁଛି, ଗଭର୍ଣ୍ଣମେଣ୍ଟ ଯେତିକି କରିବା କଥା ତାର ସେଣ୍ଟ୍ରାଲ ପଲିସି ଗୋଟେ ପ୍ରକାର ହେଲା ବେଳକୁ, ମୁଁ ଗୋଟେ ଉଦାହରଣ ଦେଉଛି, ଆମ ଓଡ଼ିଶାର ଏଜୁକେସନ୍ ରାଙ୍କିଙ୍ଗ।
ଆଜ୍ଞା, ଆଲୋଚନା କରିବା, ଏଜୁକେସନକୁ ନେଇକି ଆଲୋଚନା କରିବା। ଦର୍ଶକଙ୍କର ଫାର୍ଷ୍ଟ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ଓଡ଼ିଶାରେ ମେଡିକାଲ ପାଇଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, କୁହନ୍ତୁ।
ହଁ, ମେଡିକାଲ ଷ୍ଟଡି ପାଇଁ ସୁବିଧା କେତେ କ'ଣ ଅଛି ଆଉ ଜବ୍ କେତେ ଗ୍ୟାରେଣ୍ଟି ରହିଛି, ତା ବିଷୟରେ ଜାଣିବା ପାଇଁ ଚାହୁଁଛି।
ଓଡ଼ିଶାରେ ଯେଉଁ ଆମର 17ଟା ମେଡ଼ିକାଲ କଲେଜ ରହିଛି, ତା ଦେହରୁ 12ଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସ୍, ଆଉ 5ଟା ହେଉଛି ପ୍ରାଇଭେଟ। ପ୍ରାଇଭେଟରୁ 2ଟା ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍କୁ ଯାଇଛନ୍ତି, ଆଉ 3ଟା ରହିଲା ପ୍ରାଇଭେଟ। ଯଦି ଆମେ ମେଡ଼ିକାଲର ଫିଜ୍ ହିସାବରେ ଦେଖିବା, ଆରାଉଣ୍ଡ 70,000, 70.5 thousand ଭଳିଆ ଆସୁଛି ପର୍ ଆନମ୍। ତ ଏ 5 ବର୍ଷ ସେ ପଢ଼ିବ। ଏଇଟା ହେଉଛି କେବଳ ଫିଜ୍ କଥାଟା ମୁଁ କହୁଛି। I am not talking of the materials, course materials, I am not talking of hostels, I am not talking about ମୁଁ ଆଉ ସେ କେବଳ ଫିଜ୍ ହେଲା ଏତିକି, ଟ୍ୟୁସନ୍ ଫିଜ୍।
ଆଚ୍ଛା, କେବଳ ଫିସ୍।
ଯଦି ଗଭର୍ଣ୍ଣମେଣ୍ଟରେ କରିବେ ତାହେଲେ 3.9 lakh total 5 ଇୟର୍ସର, ସରି, ଆନମର। ଯେଉଁ ଇଏ ହେଲା, ଯଦି ସେ ସେମିଷ୍ଟରକୁ ଆମେ ଦେଖିଲେ 70,000 ହେଉଛି ଆଉ ଏଠି ଏତେ ହେଉଛି, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଅନ୍ତର ରହିଗଲା।
ହୁଁ ହୁଁ
ସୋ ଅନ୍ତର ରହିଗଲାର ଅର୍ଥ ନୁହେଁ ଯେ ଗଭର୍ଣ୍ଣମେଣ୍ଟରେ ଫ୍ୟାସିଲିଟି କମ୍ ଅଛି।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟରେ ଯେଉଁ ଲାକ୍ସାଇଡାଲ ଆପ୍ରୋଚ୍ ରହୁଛି, କେତେବେଳେ କେମିତି ଅଣଦେଖା କରାହେଉଛି, ଇଏ ଫ୍ୟାକଲ୍ଟି ନାହିଁ, ରିକ୍ରୁଟମେଣ୍ଟ ହେବ, government will do it, immediate ନିଡ୍ଟାକୁ କ୍ୟାଟର କରିପାରୁନାହାନ୍ତି, ଯାହାଫଳରେ କିଛିଟା ଟ୍ରବୁଲ୍ ହେଉଛି।
ହୁଁ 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 ହୁଁ
ଆଉ ପ୍ରାଇଭେଟରୁ ଗଲା ବାହାରିଲା ପରେ ପ୍ରାଇଭେଟରେ ସେ ଯେଉଁ ପାଠଟା ପଢ଼ିଲା, ତାର ଯେମିତି ଯଦି ୟୁକ୍ରେନିଆନ ୱେରେ ଯଦି ହେଇଥିବ, ତାହେଲେ ସେ ଆଉ ଏମ୍ପ୍ଲୟମେଣ୍ଟ ପାଇପାରିଲାନି।
ହୁଁ ହୁଁ।
ଫର୍ ସେ ଯେଉଁ ଭାଇ ପ୍ରଶ୍ନ କରିଛନ୍ତି, ଆମର ଆରାଉଣ୍ଡ 53% ହେଉଛି ଏମ୍ପ୍ଲୟବିଲିଟି ମେଡ଼ିକାଲ ଗ୍ରାଜୁଏଟ୍ଙ୍କର,
ଜବ୍ ଗ୍ୟାରେଣ୍ଟି।
ଗୋଟେ ପ୍ରକାରରେ job guarantee you can say. କିନ୍ତୁ I am not talking of Odisha, I am talking of India as a whole.
India.
52 to 53% ଇଏ ରହୁଛି। ଆଉ ଯେଉଁମାନେ ରହିଲେ ସେମାନେ ଫେର ଫର୍ଦର ଏଜୁକେସନକୁ ଯାଉଛନ୍ତି ବା ତା ସାଙ୍ଗରେ କିଛିଟା ଆନୁଷଙ୍ଗିକ କୋର୍ସ କରୁଛନ୍ତି।
ଆଚ୍ଛା, ଯେମିତିକି?
ଯେମିତିକି ତମର କ'ଣ ସେଟାକୁ କହୁଛନ୍ତି, ଲାବୋରେଟୋରୀ ଯେଉଁ ଟେକ୍ନିସିଆନର ଯେଉଁ ସେଟା ଟେକ୍ନିସିଆନ ତ is not a ଗୋଟେ MBBS ତ ଆଉ ସେଟା କରିବନି, କିନ୍ତୁ ତା ଭିତରେ ଓଟିକୁ ମୁଁ ସୁପରଭାଇଜ କରିବି, ତାର ଓଟି ସୁପରଭାଇଜିଂ ଗୋଟେ ସ୍ମଲ୍ କୋର୍ସ ଅଛି, 1 ମନ୍ଥ 2 ମନ୍ଥ ଏଗୁଡ଼ା ସବୁ ରହିଛି।
ଆଚ୍ଛା ଆଚ୍ଛା, ହଁ ହଁ ହଁ। ଆଚ୍ଛା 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 ଆଚ୍ଛା
ତ ତାକୁ କରିକି ତାଙ୍କ ଏମ୍ପ୍ଲୟବିଲିଟିକି ଏନହାନ୍ସ କରୁଛନ୍ତି।
ଆଚ୍ଛା।
ଏନହାନ୍ସ କରିକି ଯଦି ଆମର ଯେଉଁ ହିସାବରେ କଲେଜେସ୍ ଗ୍ରୋଥ୍ ହେଉଛି, ଯେଉଁ ହିସାବରେ ଗ୍ରାଜୁଏଟ୍ସ ପ୍ରଡ୍ୟୁସ୍ ହେଉଛନ୍ତି, ତାଙ୍କୁ କ୍ୟାଟର କରିବା ହିସାବରେ ଫେର ହସ୍ପିଟାଲ୍ସ ହେଲେ ତ ତାଙ୍କୁ ସେ ଇଏ କରିବେ।
ହୁଁ
କାହିଁକିନା ଦେଖ, ତମେ ଯଦି ଗୋଟେ ନର୍ସିଂ କଲେଜ ଖୋଲିବାକୁ ଯାଉଛ, MCI ବର୍ତ୍ତମାନ ତାଙ୍କୁ କହୁଛି ଯେ ଠିକ୍ ଅଛି, ଦୁଇଟା ତିନିଟା ବଡ଼ ମେଡ଼ିକାଲ କଲେଜ, ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ ସେଠି କେଉଁଠି ରହିଛି, ହସ୍ପିଟାଲ କେଉଁଠି ରହିଛି, ଯିଏକି ତମକୁ ଇଣ୍ଟର୍ନସିପ୍ ଦେବେ। ତ ସେଠି ସେ ଅପରଚ୍ୟୁନିଟି ଯଦି, ତା ଅର୍ଥ କ'ଣ କି ଫ୍ୟୁଚରରେ ତାଙ୍କ ଏମ୍ପ୍ଲୟମେଣ୍ଟଟା ସେଠି ଏମ୍ପ୍ଲୟବିଲିଟି କ'ଣ ଅଛି। କିନ୍ତୁ ସମସ୍ତେ କ'ଣ ସେଟା ଦେଖୁଛନ୍ତି? ମୁଁ ଖୋଲିଲି ଗୋଟେ ଅଜାଗାରେ ଗୋଟେ ଇଏଟେ ଖୋଲିଲି, ମୁଁ ତାଙ୍କୁ କହିଲି ଯେ I will attach them with ଭୁବନେଶ୍ୱରର ଦୁଇଟା ଚାରିଟା ହସ୍ପିଟାଲଙ୍କ ନାଁ ନେଲି। ଆଉ it's not that easy. ଯଦି ବି ଇଣ୍ଟର୍ନସିପ୍ ମିଳି ବି ଗଲା, ଏମ୍ପ୍ଲୟବିଲିଟିର ଗ୍ୟାରେଣ୍ଟି ରହୁନାହିଁ। ଆଉ ଯଦି ବି ଗ୍ୟାରେଣ୍ଟି ରହିଲା, ମାନେ ଏମ୍ପ୍ଲୟବିଲିଟି ରହିଲା, ତାହେଲେ ଲେଭେଲ୍ ସବସିଷ୍ଟେନ୍ସ ଲେଭେଲକୁ ଆସିଲା। ମାନେ ମୁଁ ଗୋଟେ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ ବା ମୁଁ ଗୋଟେ ନର୍ସିଂ ଡିଗ୍ରୀ କରିଛି, ତ ମୋର ପ୍ରାପ୍ୟ ହେଉଛି 20,000 per month at least, କିନ୍ତୁ ମୁଁ କଲି 12,000 ପର ଇୟର। ତ that is called substandard employment. ଇଏ ହେଲା ସବସିଷ୍ଟେନ୍ସ ଲେଭେଲକୁ ମୁଁ ଆସିଲି, ମୁଁ ଯେଉଁ ପ୍ରପର ଲେଭେଲରେ ମୁଁ ରହିପାରିଲି ନାହିଁ। ତ ଭାଇ, ଆକ୍ଚୁଆଲି ଯେଉଁ ଆମେ କହିଲେ ଯେଉଁ 53% କଥା, ସେଇଟା ହେଉଛି ଓଡ଼ିଶାରେ ଆହୁରି ଟିକେ ସେଇଟା କମ୍ ଅଛି।
କମ୍ ଅଛି।
କାହିଁକିନା ଆମେ ଅଲ୍ ଇଣ୍ଡିଆ ଆଭରେଜ ନେଉଛନ୍ତି, ତା ଦେହରେ places like all the metros, Delhi, Mumbai, Kolkata, ଇଏ ସବୁ ରହିଛି। ସେମାନଙ୍କର ସେଠି ଅଧିକା ରେଟ୍ ରହିଛି, ଏଠି କମ୍ ରହିଛି। ତେଣୁ ଆଭରେଜ, ଅଲ୍ ଇଣ୍ଡିଆ ଆଭରେଜ ଆସୁଛି 53%। ତ ଆକ୍ଚୁଆଲି ପ୍ରାକ୍ଟିକାଲି ଦେଖିବାକୁ ଗଲେ ଓଡ଼ିଶାରେ ସେଟା ଆହୁରି କମ୍ ରହିଛି। ତେଣୁ ଯେଉଁ ରିଫର୍ମ କଥା ମୁଁ କହୁଥିଲି ଯେ ଆମର 92ରେ ଯାଇକି ହେଇଥିଲା, ଏବେ କେ ଯେଉଁ ଆମର ଇସ୍ରୋର ଚିଫ୍ କସ୍ତୁରୀ ରଙ୍ଗରାଜନ, ତାଙ୍କୁ ଡାକିକିରି ତାଙ୍କ ଚେୟାରମ୍ୟାନସିପ୍ରେ ଆମ ଏଜୁକେସନ୍ ପଲିସି ଫର୍ମ ହେଲା। ତ 24ରେ ଯେଉଁ ଫର୍ମ, ଯେଉଁ ଏଜୁକେସନ୍ ପଲିସି ଗାଇଡ଼ଲାଇନ୍ ଯେଉଁଟା ସ୍ଥିର କରାହେଇଛି, ମୁଁ ଭାବୁଛି ହୁଏତ ତମେ ଆୱେୟାର ଥିବ, 5+3+3+4 system ଗୋଟେ ଆଡପ୍ଟ କରାହେଉଛି। ଆମେ ଆଗରୁ 10+2+3 ଏମିତି ଥିଲା, ଏବେ 5+3+3+4 ସେ ସିଷ୍ଟମ୍ କରାହେଉଛି।
ଫୋର୍, ଆଚ୍ଛା।
ସେଥିରେ ଯେଉଁ ଲାଷ୍ଟ ଫୋର୍ଟାରେ ଯାଇକରି ତମେ ଅପସନ୍ ଏକ୍ସରସାଇଜ କରିପାରିବ, ନହେଲେ 5+3+3 ସେ 8 11 ପର୍ଯ୍ୟନ୍ତ ତମର ଅପସନ୍ ନାହିଁ। You will be given all the, ତମକୁ ସବୁ କିଛି ଇନପୁଟ୍ ଦିଆଗଲା କି ୟାକୁ ତମେ ପଢ଼ିବ, ତାପରେ ଯାଇକି ସ୍ପେଶାଲାଇଜେସନ୍ ଆସିବ। ତା ଦେହରେ ଆମର କସ୍ତୁରୀ ଯେଉଁ ରଙ୍ଗରାଜନ, ତାଙ୍କର ଗୋଟେ ବଡ଼ ଫୋକସ୍ ରହିଛି ଯେ ଆମେ ଆକ୍ଚୁଆଲି କ'ଣ ହେଉଛି, ବହୁତ ପିଲା ପଢ଼ୁଛନ୍ତି, ବାପାର ପଇସା ଅଛି, ଦିଅ ଆମେ ପଢ଼ିବା, ଉପରକୁ ଯିବା। ସେଇଟା ତା ଇଣ୍ଟରେଷ୍ଟ ଅଛି କି ନାହିଁ, ସିଏ ଗୋଟେ କଥା। ଆଚ୍ଛା, ଆଉ କେତେକ ଅଛନ୍ତି, ତାଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡ଼ୁଛି କି ସେମାନେ ପାଠ ସିନା ପଢ଼ିଦେବେ, କିନ୍ତୁ ତାଙ୍କ ଫ୍ୟାମିଲି କଣ୍ଡିସନ ତାକୁ ଆଲାଉ କରୁଛି କି ନାହିଁ।
ନିହାତି ଭାବରେ ମୁଁ ଏ ପ୍ରସଙ୍ଗକୁ ମଧ୍ୟ ଯାଇଥାନ୍ତି।
ସୋ ଭୋକେସନାଲ ଏଜୁକେସନ ବା ଯେଉଁ ଆମର ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ ଉପରକୁ ଯେଉଁଟା ଇଏ, ସେ ତାରି ଉପରେ ଫୋକସ୍ ରହୁଛି। 5+5 3+3 ଫୋର୍କୁ ଆସୁଛି ଅପସନ୍, ମାନେ ସେଥିରୁ ଯେଉଁ ସ୍କାନିଂ ହେଇଗଲା ପରେ ଯେଉଁ ରେଷ୍ଟ ପିଲା ଆସିଲେ, ସେଥିରେ କାହାର ଆମ୍ବିସନ୍ ରହିଛି ସିଭିଲ୍ ସର୍ଭିସ୍, କିଏ ଇଞ୍ଜିନିୟର ହେବାକୁ ଚାହୁଁଛି, କିଏ ଡକ୍ଟର ହେବାକୁ ଚାହୁଁଛି, କିଏ ଇଏ ହେବାକୁ ଚାହୁଁଛି। ଆଉ ଫରେନ୍ ଯିବାର ଯେଉଁ କ୍ରେଜ୍ଟା ଏବେ ଯେଉଁଟା ଟିକେ ଡାଉନ୍ ହେଇଛି, କିନ୍ତୁ ସେ ଆଗରୁ ଏଇଥିପାଇଁ ଥିଲା କି ତା ଦେହରେ ଗୋଟେ ବଡ଼ ଆଟ୍ରାକ୍ସନ୍ ବି ରହିଛି ଯେ ସପୋଜ ତମେ ଅଷ୍ଟ୍ରେଲିଆ ଯିବ ପଢ଼ିବାକୁ and you manage to get a part time job of 2 ଘଣ୍ଟା ବା ଦେଢ଼ ଘଣ୍ଟା ଗୋଟେ ରେଷ୍ଟୁରାଣ୍ଟରେ। ମୋର ଗୋଟେ ଫ୍ରେଣ୍ଡର ପୁଅ ଯାଇଥିଲା, ସେଇ got a job of onion chopping. କେବଳ ପିଆଜ କାଟିବ। ସେ କହିଲା, ମୋତେ ପଇସା ଦେବାକୁ ପଡ଼ିଲା ନାହିଁ। He earned so much money, ତାର ଏଣ୍ଟାୟାର ଟ୍ୟୁସନ୍ ଫି, ଅଷ୍ଟ୍ରେଲିଆରେ ଯେଉଁ ପଢ଼ା ଖର୍ଚ୍ଚକୁ ସେ ସେଇଥିରେ ମ୍ୟାନେଜ୍ କରିଦେଲା। ତ ସେ ସିଷ୍ଟମ ଏଠି ଇଣ୍ଡିଆରେ ସେଟା ଆଭେଲେବୁଲ୍ ନାହିଁ, ସେଭଳି ଅପରଚ୍ୟୁନିଟି ନାହିଁ। ତ ସିଏ ଗୋଟେ ଆଟ୍ରାକ୍ସନ୍ ରହିଲା, ଗୋଟେ ମେଜର ଆଟ୍ରାକ୍ସନ୍। ଆଉ ଯେଉଁଟା କ୍ରେଜ୍, ଯେଉଁଟାର ପ୍ରକୃତରେ କିଛି ଭ୍ୟାଲୁ ନାହିଁ, କିନ୍ତୁ ଆମେ ଭ୍ୟାଲୁ ଦେଉଛନ୍ତି କ'ଣ? ଆଚ୍ଛା, well, he is from America, ସେଠୁ ସେ MBA କରିଛି।
ଆଇୱାସ୍।
ତ ଗୋଟେ ଆଇୱାସ୍ ଆମର ଗୋଟେ ଆଗରୁ ଗୋଟେ ରହିଥିଲା କି ଫରେନ୍ ଏଜୁକେସନ୍, ତାଙ୍କୁ ସିଏ ସାର୍ଟିଫାଇ କରୁଥିଲେ, ଆମ ସାର୍ଟିଫାଇ ତାଙ୍କୁ କରୁନଥିଲେ, ସିଏ ଆମକୁ ତଳୁଆ ସାର୍ଟିଫାଇ କରୁଥିଲେ।
କିନ୍ତୁ ପ୍ରାକ୍ଟିକାଲି ଦେଖିଲା ବେଳକୁ ତ ଯେମିତି ଆପଣ କହିଲେ କି practically no Knowledge.
କିଛି ନାହିଁ, there is no difference at all.
ହଁ
ଯଦି ଆମେ ଦେଖନ୍ତୁ, ମୁଁ MBA କରିବି ଫ୍ରମ୍ ଉତ୍କଳ ୟୁନିଭର୍ସିଟି ବା ଫର୍ that matter ମୁଁ ନିସ୍ କଲେଜ ଏଇ ଭୁବନେଶ୍ୱରରେ ଗୋଟେ ସବୁଠାରୁ ଯେଉଁ ତଳୁଆ କଲେଜରେ ଗୋଟେ କରିବି, ଯେଉଁଠି 3.5 ଲକ୍ଷରେ MBA ମୋତେ ମିଳିବ।
ହଁ
ମୁଁ ଯେତେବେଳେ ମ୍ୟାନେଜମେଣ୍ଟରେ ମାର୍କେଟିଂ ସ୍ପେଶାଲାଇଜେସନ୍ ନେବି, ଯେଉଁ ବହି ଦିଆଯିବ that is written by Peter Kilby, ଆମର ଯେଉଁ ମାର୍କେଟିଂ ଏକ୍ସପର୍ଟ ଫିଲିପ୍ କୋଟଲର, ତାଙ୍କରି ବହିକି ଆମେ ପଢ଼ିବା, ସେଇ ଚାଲିଛି କୋର୍ସ କାରିକୁଲମରେ। And if I go to Harvard, I will be given the same study material, Philip Kotler. So Philip Kotler ଏବେ undisputed marketing guru, ଯାଙ୍କ ବହି, ଯାଙ୍କ କାରିକୁଲମ୍ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ, ଯେଉଁ ଭଲ ସବୁଠାରୁ ବଡ଼ ଇନଷ୍ଟିଚ୍ୟୁଟ୍ ଆଉ ସବୁଠାରୁ ଖରାପ ଇନଷ୍ଟିଚ୍ୟୁଟ୍, ସବୁଥିରେ ସେଇ ଜିନିଷ ପଢ଼ା ହେଉଛି। କିନ୍ତୁ ଆମେ ଯେତେବେଳେ ଫରେନ୍ ଯିବା, ଆଉ ଗୋଟେ ମ୍ୟାଟର ରହୁଛି, why foreign craze, with whom I am going to rub my shoulder, ମୋ ପାଖରେ କିଏ ବସିବ। ଆମେ ସେଠି ଯେତେବେଳେ ଯାଇ ପହଞ୍ଚୁଛନ୍ତି, ସେଠି ଦେଖିଲା ବେଳକୁ ଅତନୁ ସବୁ, ମାନେ ମୁଁ ନାଁ ନେବା ଉଚିତ ନୁହେଁ, କେଉଁ MLAର ପୁଅ ଯାଇଛି ସେଠି ପଢ଼ିବାକୁ, MLAର ଝିଅ ଯାଇଛି ସେଠି ପଢ଼ିବାକୁ, MPର ପୁଅ ଯାଇଛି ପଢ଼ିବାକୁ। ସୋ ଯେଉଁ ଗ୍ରୁପଟା ହେଲା, ମୋର ଯେଉଁ କ୍ଲାସ୍ ଫେଲୋଜ୍ ହେଲେ, ଗୋଟେ ଇଲାଇଟ୍ ଗ୍ରୁପ୍। ମୋତେ ଏଠି ଘର ଡିହ ମୋ ବାପା ବିକିଦେଲେ ସେଟା ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି କିଭଳିରେ ରହିଲା।
ମୋ ସଙ୍ଗତ ସବୁ କିଭଳି ରହିବେ ମୋର।
ଆଉ ମୋତେ ନ୍ୟାଚୁରାଲି ଏମ୍ପ୍ଲୟାବିଲିଟି ବି ୟାଠାରୁ ଅଧିକା ରହିଲା, କାହିଁକିନା ଏମ୍ପ୍ଲୟମେଣ୍ଟ ସବୁ କିଏ ଦେଉଛନ୍ତି? ମଲ୍ଟିନ୍ୟାସନାଲ କମ୍ପାନିଜ୍। ତାଙ୍କ ରୁଟ୍ କେଉଁଠି ରହିଲା? ବାହାରେ। Indian MNCs are very ଭାରତର ମଲ୍ଟିନ୍ୟାସନାଲ କମ୍ପାନୀ ବହୁତ କମ୍।
ଆଜ୍ଞା
ଆଉ ଯେତେ ରହିଲେ ସବୁ ମଲ୍ଟିନ୍ୟାସନାଲ କମ୍ପାନୀଙ୍କର ରୁଟ୍ ରହିଲା ଫରେନ୍ ଲ୍ୟାଣ୍ଡରେ, either they are based in Australia or US or Canada.
ଆଜ୍ଞା।
ତ ସେମାନେ ପସନ୍ଦ କରୁଛନ୍ତି, ଠିକ୍ ଅଛି, ତେଣୁ ଏମ୍ପ୍ଲୟାବିଲିଟି ବି ଟିକେ ଅଧିକା ରହିଛି, it's a fact.
କିନ୍ତୁ କ'ଣ କେବଳ sir ଆଇୱାସ୍ ପାଇଁ ମାନେ 60-70% ଡୋନେସନ୍ ଅଧିକା ଦେଇକି ପିଲା ପାଠ ପଢ଼ାଉଛନ୍ତି?
ଆଉ କ'ଣ ପାଇଁ ଆପଣ ଭାବୁଛନ୍ତି? ମୁଁ କହିଲି ଗୋଟେ କଥା କି ଏମ୍ପ୍ଲୟାବିଲିଟି ତ ଗୋଟେ ଫ୍ୟାକ୍ଟର ରହୁଛି, ଟିକେ ରହୁଛି। ହଁ, ତମେ ଯଦି ଫରେନ୍ ଯିବ ନାହିଁ ମାନେ ଏମ୍ପ୍ଲୟମେଣ୍ଟ ପାଇଁ,
ହୁଁ ହୁଁ
ଆଉ ତୁମର ସେ ଅସୁବିଧାଟା ଏଠି ରହିଲା ନାହିଁ। ଇଣ୍ଡିଆରେ ଆଉ ସେ ଇଏ ନାହିଁ। ପିଲା ଯାଇକରି ଧରନ୍ତୁ ଆମେରିକାରେ କିଏ ଇଣ୍ଡିଆନ୍ ମନିରେ ଯଦି ସେ ପାଉଛି 50 ଲାଖ ପର ମନ୍ଥ କି ପର ଆନମ୍, ସେ ଇଣ୍ଡିଆ ଆସିଲେ ତାକୁ ଏଠି ସେ କହୁଛି I can manage in 30 lakh. କାହିଁକି ନା ଆମେ ଜାଣିଛନ୍ତି ସେଠିକି ସିନା ଚାଲି ଯାଉଛନ୍ତି, ଫେର ସେଠିକାର ପ୍ରୋବ୍ଲେମ୍ ରହିଛି। ଦେଖ କେତେ ଗୁଡ଼ା ପ୍ରୋବ୍ଲେମ୍ ରହିଛି ଅଷ୍ଟ୍ରେଲିଆରେ।
ହୁଁ ହୁଁ
ପୁଣି ଯଦି ନ୍ୟୁଜ୍ ପେପରରେ ଯାଉଥିବେ କି ଟିଭିରେ ଇଏ ନ୍ୟୁଜ୍ ଦେଖୁଥିବେ, ରାସିଆଲ ଡିସ୍କ୍ରିମିନେସନ୍, ରଙ୍ଗଭେଦ ନୀତି, ବର୍ଣ୍ଣ ବୟସ, ଆଚ୍ଛା ତା ଦେହରେ ବାଡ଼ାପିଟା ହେଉଛି।
ହୁଁ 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 ବର୍ଣ୍ଣ ବୈଷ୍ଣବକୁ ନେଇକି ଅନେକ ନ୍ୟୁଜ୍ ଆସୁଛି।
ସେମ୍ କଣ୍ଡିସନ୍ ଯଦି ଆମେରିକା ଟିକେ ଲେସ୍, କିନ୍ତୁ ସେଠି ବି ସେ ରହିଛି, it's not wiped out, ଟିକେ ହିଡେନ୍, ଟିକେ ଲ୍ୟାଟେଣ୍ଟ ଅଛି, କିନ୍ତୁ ଅଛି। କାନାଡ଼ା, ସେଠି ଆନାଦର ପ୍ରୋବ୍ଲେମ୍ ଅଛି, ପଲିଟିକାଲ ପ୍ରୋବ୍ଲେମ୍ ରହିଛି। କେବଳ ଖାଲିସ୍ତାନ ବ୍ୟାକଗ୍ରାଉଣ୍ଡର ଲୋକମାନଙ୍କୁ ସେଠି ପ୍ରମୋଟ କରାଯାଉଛି, ଅନ୍ୟ ଇଏମାନଙ୍କୁ ସେଠି ବି ଡିସ୍କ୍ରିମିନେଟ୍ କରାହେଉଛି। କାହା ଦ୍ୱାରା? You are discriminated by your Indian fellows.
ହୁଁ ହୁଁ
UK ସେ ଏସବୁରୁ ଉପରକୁ ଉଠି ସାରିଛି, ବର୍ଣ୍ଣ ଇଏ ନାହିଁ।
ହୁଁ ହୁଁ
କିନ୍ତୁ ଆମର ଇମିଡ଼ିଏଟ୍ ନେବର ପାକିସ୍ତାନ, ସେ ଆମର ଗୋଟେ ଏନିମି କଣ୍ଟ୍ରି ହିସାବରେ ଅଛି। ତାଙ୍କର ମାକ୍ସିମମ୍ ଲୋକ କେଉଁଠି ରହୁଛନ୍ତି? ଯେଉଁମାନେ ମାଇଗ୍ରେଟ୍ କରୁଛନ୍ତି ସେମାନେ ୟୁକେକୁ କରିଛନ୍ତି।
ଲୋକ କରୁଛନ୍ତି ଆଜ୍ଞା।
ଇଣ୍ଡିଆରେ କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ହେଲା, ସେଠି ହିନ୍ଦୁ ଓରିଜିନ୍ର ଲୋକଙ୍କୁ ଦେଖିକି ବାଡ଼ାପିଟା ସୁରୁ ହେଇଯାଉଛି।
ହୁଁ ହୁଁ
ତ ଇଏ ସବୁ ରହିଛି ସେଠି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା।
ତଥାପି ଆମେ ଦେଶରୁ କେତେ ପ୍ରତିଶତ ପିଲା ବିଦେଶ ମୁହାଁ ହେଉଛନ୍ତି?
ହଁ, ଆରାଉଣ୍ଡ ଆମର 2021ରେ ଯାଇଥିଲେ 7.5 lakh ଇଣ୍ଡିଆରୁ।
Total India.
I am not talking of Odisha.
ପୁରା ଦେଶରୁ।
ଓଡ଼ିଶାରେ ଦୁଇଟା କନସଲଟାଣ୍ଟ କିଏ ବିଜି ଅଛନ୍ତି, ସେମାନେ କହୁଥିଲେ 700 ଯାଇଥିଲେ ପ୍ରିଭିୟସ୍ ଇୟର୍ 22ରେ, ଆଉ 23ରେ ଯାଇଛନ୍ତି ଆରାଉଣ୍ଡ 900 ଓଡ଼ିଶା। କିନ୍ତୁ ଯଦି ଆମେ ଇଣ୍ଡିଆରୁ କେତେ ଲୋକ ଯାଉଛନ୍ତି ଫରେନ୍ ଏଜୁକେସନ୍ ପାଇଁ ଯଦି ଦେଖିବା, 7.5 ଲାଖରୁ ପୁଣି 9.5 ଲାଖକୁ ବଢ଼ିଛି।
ଏବେ ତ ଆପଣ କହୁଛନ୍ତି ଯେମିତିକି ଡାଉନଫଲ୍ରେ ଚାଲିଛି, ମାନେ ଟିକେ କମି ଯାଇଛି।
ନାଇଁ, ସେ ବଢ଼ିବାର କାରଣ ଅଛି ନା ତାଙ୍କର। ଆମର ଯେଉଁ ଯେମିତି କହୁନାହାନ୍ତି ପରଚେଜିଂ ପାୱାର, ଆମେ ଘରେ ଗୋଟେ ଛୋଟିଆ ଟିଭିର କାମ ବି ଚଳାଉଥିଲେ, ବର୍ତ୍ତମାନ ମାକ୍ସିମମ୍ ଘରେ ବଡ଼ ବଡ଼ ଟିଭି ଲାଗୁଛି। ତ ସେ ଛୋଟିଆ ଟିଭିରେ କ'ଣ କାମ ଚଳିବନି? ନାଇଁ, ବଡ଼ ଟିଭିରେ କାହିଁକି ଆମେ ନେଉଛନ୍ତି? Because ଆମର ପରଚେଜିଂ ପାୱାର ଇନକ୍ରିଜ୍ ହେଇଛି, ସେ ୟୁନିଫର୍ମ ଇନକ୍ରିଜ୍ ହେଇନାହିଁ। ଇଣ୍ଡିଆରେ ଗରିବୀ ଅଛି, ବଟ୍ ନମ୍ବର ଅଫ୍ ପଇସା ବାଲା ବଢ଼ି ଚାଲିଛି। ନମ୍ବର ଅଫ୍ ଗରିବୀ ବର୍ତ୍ତମାନ thanks two ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ସେ ଗରିବୀକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ପଦକ୍ଷେପ ନେଉଛନ୍ତି ଆଣ୍ଡ ଗୋଟେ ଗ୍ରେଟ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସଫଳ ବି ହେଇଛନ୍ତି। କିନ୍ତୁ ଯଦି ଆମେ ଇଏ ଦେଖିବା ଡିସ୍ପାରିଟିଟା, ଧନୀଙ୍କ ସଂଖ୍ୟା ଅଧିକା। ମୋତେ ଏସ୍ସିବିରେ ମିଳିଲାନି, ମୁଁ ଟ୍ରିପଲ୍ ଏଇ ଯେଉଁ କ'ଣ ସେଟା କହୁଛନ୍ତି ମେଡ଼ିକାଲର ଯେଉଁ ଏଣ୍ଟ୍ରାନ୍ସ ହେଉଛି, ସେଥିରେ ମୋ ପୁଅ କ୍ୱାଲିଫାଏ କଲା ନାହିଁ, ତ ମୋ ପାଖରେ ଏତେ ପଇସା ଅଛି, ସେ ହେବ କ'ଣ? Let me send him to America. So 140 crore population ଥିବା ଦେଶରୁ ଯଦି 7.5 ଲାଖ ବା 9.5 lakh, 10 lakh people ବି ଚାଲିଗଲେ ପଢ଼ିବା ପାଇଁ, ଫର୍ଦର ଏଜୁକେସନ୍ ପାଇଁ, ବହୁତ ବଡ଼ କଥା ନୁହେଁ। ବଢ଼ିଛି, ତାଙ୍କ ରେଟ୍ ବଢ଼ୁଛି ସେଟା, କିନ୍ତୁ ଆମ ଓଡ଼ିଶାରେ ସେ ପରିପ୍ରେକ୍ଷୀରେ ଦେଖିଲେ ଟିକେ କମିଛି। ଆଉ ଯଦି ଆମେ ଅଲ୍ ଇଣ୍ଡିଆ ହିସାବରେ ଦେଖିବା, କ୍ୱାଣ୍ଟିଟି ହିସାବରେ ବଢ଼ିଛି, କିନ୍ତୁ ପପୁଲେସନର ରେସିଓ ହିସାବରେ କମିଛି।
ପପୁଲେସନ୍ ଆଜ୍ଞା କମିଛି।
ଏତେ ଲୋକରୁ ଏତିକି ଲୋକ ଯାଉଥିଲେ, ବର୍ତ୍ତମାନ ଏତେ ଲୋକରୁ ଏତେ ଅଧିକା ଲୋକରୁ ଫେର ଏତିକି ଯାଇଛନ୍ତି। ସୋ ରେଟ୍ ଅଫ୍ ଇଏ ଯଦି ଦେଖିବା, ସେଥିରେ ଡାଉନଫଲ୍ ଆସିଛି।
କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଶ କଥା କହିବା, ଏଜୁକେସନ କଥା କୁହନ୍ତୁ, ମାନେ ଯେମିତି ଟେକ୍ନିକାଲ କଥା କୁହନ୍ତୁ ବା ମେଡିକାଲ କଥା କୁହନ୍ତୁ, ଏସବୁରେ ଆମ ଦେଶ କେତେ ପ୍ରଗତିଶୀଳ କରୁଛି ବା କ'ଣ ଡେଭଲପ୍ କରିଛି ସବୁ, ଆଗରୁ କ'ଣ ଥିଲା ଆଉ ଏବେ ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖୁଛି ମାଇ କଣ୍ଟ୍ରି, ମୋ ଦେଶ, ଯଦି ଅନେଷ୍ଟି ରହିବ, if all the ଗଭର୍ଣ୍ଣମେଣ୍ଟସ୍, ଆମର ଗୋଟେ ପ୍ରକାରରେ ଆମେ ୟୁନିୟନ, ବିଭିନ୍ନ ଷ୍ଟେଟ୍କୁ ତାଙ୍କୁ କ୍ଷମତା ଦିଆହେଇଛି।
ଆଜ୍ଞା।
ଷ୍ଟେଟ୍ ଏଜୁକେସନ୍ ଏଇ ଯେ ଷ୍ଟେଟ୍ ଲିଷ୍ଟ, ଷ୍ଟେଟ୍ର ପାୱାର ଭିତରେ ସେଟା ସିଏ ଆଡମିନିଷ୍ଟ୍ରେଟ୍ କରୁଛି। Policy is formulated by central government, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଟ୍ରେ ହେଉଛି। ଯଦି ସବୁ ଷ୍ଟେଟ୍ ଅନେଷ୍ଟଲି କରିବେ, ଆମର ବର୍ତ୍ତମାନ ଦେଖନ୍ତୁ IIT କି ଯେଉଁ ରାଙ୍କିଙ୍ଗ ଦିଆହେଇଛି, IIT ଆମର number 1 institute in Odisha. World ରାଙ୍କିଙ୍ଗରେ ତାର କେତେ ଜାଣିଛନ୍ତି? 1000 ସମଥିଙ୍ଗ, 1001ରୁ 1200 ଯେଉଁ ରେଞ୍ଜ, ତା ଭିତରେ ହେଉଛି ତାର। ତାର ଡିଫରେଣ୍ଟ ରାଙ୍କିଙ୍ଗସ୍ ରହିଛି। ଆଉ ଗୋଟେ ରାଙ୍କିଙ୍ଗରେ ସେ ଆସୁଛି 700ରୁ 800 ଭିତରେ। ଆଉ ଆମ ଇଣ୍ଡିଆନ୍ ରାଙ୍କିଙ୍ଗ ଭିତରେ ଏହାର ଷ୍ଟେଜ୍ ହେଉଛି 47। ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ IIT ଭୁବନେଶ୍ୱରର ସ୍ଥାନ ହେଉଛି 47। It's a good position, କାହିଁକିନା ଇଣ୍ଡିଆରେ କେତେ ଇଞ୍ଜିନିୟରିଂ କଲେଜ ହେଲାଣି, ତା ଭିତରେ ଏତେ ଜଲ୍ଦି ଏଷ୍ଟାବ୍ଲିଶ ହେଇକରି 47କୁ ଯିବା, it's a good thing.
ଆଜ୍ଞା।
Similarly IIM Sambalpur,
ହୁଁ ହୁଁ
ତାର ବି ଭଲ ରାଙ୍କିଙ୍ଗ ଆସି ସାରିଲାଣି।
ହଁ ଆଜ୍ଞା ଆଜ୍ଞା
ତ ଏଠି ଯେଉଁମାନେ ପଢ଼ିବେ, ମୁଁ ସେଇ ର୍ୟାଙ୍କ ସେଇଭଳି ମୋର ଫେର ର୍ୟାଙ୍କ ସେଇଭଳି ହେବା ଦରକାର କି ସେ ଇନଷ୍ଟିଚ୍ୟୁଟକୁ ମୁଁ ପଶିବି।
ଆଜ୍ଞା, ନିହାତି।
ଯଦି ମୁଁ ନ ପଶି ପାରିଲି, I have to compromise, ମୁଁ ଫେର ଗୋଟେ ଲେସର ରେପ୍ୟୁଟ୍ କଲେଜକୁ ଯିବି।
ହଁ,
ସେଇ ହିସାବରେ ମୋର ପ୍ରସ୍ପେକ୍ଟସ୍ କମିଲା ଟିକେ,
କମି କମି ଆସିବ। ଆଜ୍ଞା।
କିନ୍ତୁ I am affluent, ମୋ ପାଖରେ ପଇସା ଅଛି, ତ let me go to US, let me go to Canada.
ସେଇ ସିଚୁଏସନରେ ଯାଉଛନ୍ତି।
ଯଦି ଜଣେ ମଧ୍ୟବିତ୍ତ ପରିବାର ଲୋକଟି ଚାହିଁବ, କିଛି ସ୍ତର ନାହିଁ ଏମିତି, ଯଦି ତାର ଟ୍ୟାଲେଣ୍ଟ ଅଛି କିନ୍ତୁ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଏମିତି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଏମିତି ଅଛି?
ଭେରି ଡିଫିକଲ୍ଟ, ଭେରି ଡିଫିକଲ୍ଟ। ଦେଖନ୍ତୁ, ଇଭେନ୍ ସେଭଳି ପିଲାଙ୍କୁ ବି even foreign university, they are also giving scholarship.
ଆଚ୍ଛା।
ଆମର ବି ଏଠି ସ୍କଲାରସିପ୍ ନାଁରେ ୟାଙ୍କର ତ କଥା ହେଉଛି କ'ଣ, ଏମାନେ ଭୁଆଁ ବୁଲଉଛନ୍ତି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ସ।
ଆଚ୍ଛା।
ଏମାନେ 10 ପଇସା ଦେବେ, ତାକୁ ହାଇଲାଇଟ୍ କରିବେ 10 ଟଙ୍କା ଦେଉଛୁ ବୋଲିକି। ଇଏ ଯଦି କହନ୍ତି କି ଆଚ୍ଛା, ଯିଏ he will stood first, ଆମେ ତାକୁ ବିଲକୁଲ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ, ସେଭଳି ପ୍ରୋତ୍ସାହନ କାହିଁ? କି ବେଷ୍ଟ ଏତେ 20 ଷ୍ଟୁଡେଣ୍ଟସକୁ ଆମେ ଯଦି ଆମ କଲେଜରେ ସେ ପଢ଼ନ୍ତି, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ, ସେଭଳି ପ୍ରୋତ୍ସାହନ ନାହିଁ ନା ଏଠି। ଆଉ ସ୍କଲାରସିପ୍ କେତେକ ଦେଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଲେ ତ ତମେ ତ ପାଇଲ, ଯଦି ତମର ରାଙ୍କିଙ୍ଗ ଭଲ ଅଛି ତ you will get
ଆଜ୍ଞା।
the scholarship.
ଆଜ୍ଞା, କିନ୍ତୁ ଯେଉଁମାନେ ଯଦି ବର୍ତ୍ତମାନ ଚାହୁଁଥିବେ କି ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଥିବେ ବର୍ତ୍ତମାନ ଆମକୁ, ଯିଏ ଚାହୁଁଥିବେ କି ମୋ ପିଲାକୁ ଯଦି ତାଙ୍କର କିଛି ପ୍ଲାନିଂ ଥିବ ବିଦେଶ ପଠାଇବା ପାଇଁ, ତ ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ ଯେ ଆମର ବେଟର ଦାନ୍ ଇଣ୍ଡିଆ ନା ଯିବାକୁ ନିହାତି ଦରକାର ବାହାରକୁ?
ମୋ ହିସାବରେ ଏବେ ଆମ ଦେଶରେ, ଇଭିନ୍ ଇନ୍ ଓଡ଼ିଶା, ଦେଖନ୍ତୁ, ମ୍ୟାନେଜମେଣ୍ଟକୁ ଯଦି ଯିବେ, Xavier is there,
ହୁଁ ହୁଁ ହୁଁ
IIM is there, ତମର ଇଏ
ଆଇଜର ନାଇଜର ବହୁତ କିଛି।
IISER, NISER is not management institute.
ନାଇଁ, Management.
ମୁଁ ମ୍ୟାନେଜମେଣ୍ଟ କଥାକୁ କହୁଛି।
ଆଜ୍ଞା ଆଜ୍ଞା।
ନିଷ୍ଟ ହେଲା, ଏମିତି କେତେ ଗୁଡ଼ିଏ କଲେଜ ଅଛି, RCM ଏଇଠି ଭୁବନେଶ୍ୱରରେ।
ଆଜ୍ଞା ଆଜ୍ଞା।
ଏମାନେ ସବୁ ଭଲ ଇଏ କରୁଛନ୍ତି ଏବଂ ମେହନତ କରିକି ଭଲ ପ୍ଲେସମେଣ୍ଟ ବି କରଉଛନ୍ତି।
ଦଉଛନ୍ତି। ଆଜ୍ଞା ଆଜ୍ଞା।
ଆଉ କିନ୍ତୁ ଯଦି ତମ ପାର୍ଟଟା ତମେ ନିଜେ ନ କଲ, you put yourself in Xavier, ବାପାର ପଇସା ଅଛି, ଜାଭିୟରରେ ବି ପଢ଼ିଲ, ଆଉ ଜାଭିୟରରେ ପାଇବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ସେଥିରେ ବି କ୍ୱାଲିଫାଏ କଲ, ସେ ନମ୍ବର ବି ଆସିଗଲା ତମର, ସେତେବେଳେ ମେହନତ କରିକି ଏଣ୍ଟ୍ରି ହେଇଗଲା।
ହୁଁ ହୁଁ ହୁଁ।
ତାପରେ ତମେ ଆଉ କେୟାରଫୁଲ୍ ହେଲ ନାହିଁ। ତମକୁ ମୁଁ ଜାଭିୟରରେ ପଢ଼ିଥିଲି କିନ୍ତୁ ମୋର ଏମ୍ପ୍ଲୟମେଣ୍ଟ ଭଲ ହେଲା ନାହିଁ।
ଆଚ୍ଛା।
ଜାଭିୟର କହୁଛି we give up to 30 ଲାଖର ଆମେ ପ୍ୟାକେଜରେ ପିଲା ଯାଉଛନ୍ତି। ଅପ୍ ଟୁ ସେ କହୁଛି, not everybody we are giving 30 lakh. ମାନେ ଜଣ ଗଲେ 30 ଲାଖରେ, କିନ୍ତୁ ବହୁତ ଲୋକ ଯାଉଛନ୍ତି 10 ଲକ୍ଷରେ, 12 ଲକ୍ଷରେ, 8 ଲକ୍ଷରେ। ଏ କଥା ବି ତ ହେଉଛି ନା, ଜାଭିୟରରୁ MBA କରିଥିବା ସତ୍ତ୍ୱେ ବି।
ମାନେ ଆଜ୍ଞା,
ତେଣୁ ମୁଁ ଆଡ଼ଭାଇସ୍ କରିବି, there is no substitute for hard work. Hard work ତମେ କର and you have to spend money, କାହିଁକିନା ବର୍ତ୍ତମାନ ଆଉ ଇଏ ହେଇଯାଇଛି ଆମେ ତାକୁ
ନିହାତି ମୁଁ ସେଇ କଥା କହିବାକୁ ଚାହୁଁଥିଲି, ମାନେ ହାର୍ଡୱାର୍କ ତ କରିବ କିନ୍ତୁ ଜ୍ଞାନ ଠାରୁ ଅଧିକା ପଇସା ଦରକାର।
ତାର ବିକଳ୍ପ ପଇସା ବି ଦରକାର। ତାହେଲେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ ପାଇବ, ଭଲରେ ପଢ଼ିବ ଏବଂ ତା ଦେହରେ ତମେ ତା ଆମର ଏମ୍ପ୍ଲୟବିଲିଟି ଭଲ ହେବ।
ଆଜ୍ଞା ଆଜ୍ଞା।
ଇନଷ୍ଟିଚ୍ୟୁଟ୍ର କମି ନାହିଁ ବର୍ତ୍ତମାନ।
ଆଜ୍ଞା, କିନ୍ତୁ ଜଣଙ୍କ ପାଖରେ ଜ୍ଞାନ ଅଛି କିନ୍ତୁ ପଇସା ନାହିଁ, ସେଇ କ୍ଷେତ୍ରରେ କ'ଣ କରାଯିବା ଦରକାର ବା କିଛି ଅଛି ମାଧ୍ୟମ?
ସେ କ୍ଷେତ୍ରରେ ମୁଁ ଆଡ଼ଭାଇସ୍ କରିବି, ହ୍ୱାଇ ଇଏ ସିନା ବାପା ମା ପ୍ରେସର କରୁଛନ୍ତି ଯେ you become a professional, ତମେ ଆକାଡେମିକାଲି କାହିଁ ପ୍ରୋଗ୍ରେସ୍ ନ କରିବ?
ହଁ ହଁ। ଆଜ୍ଞା, ନିହାତି।
Why not MSc?
ହୁଁ ହୁଁ ହୁଁ।
Why not MA? ଇଏ ୟୁନିଭର୍ସିଟି ସବୁ ହେଇଛି କ'ଣ ଖାଲି ଇଏ କରିବା ପାଇଁ? ଏମାନେ ସବୁ ଦେଉଛନ୍ତି ନା ଏଜୁକେସନ୍।
ହୁଁ
ଯଦି ଜଣେ ଭଲ ରିସର୍ଚ୍ଚର ହେଲା, ଯଦି ଏମ୍ଏସ୍ସିରେ ତମେ ଭଲ, ତମେ ଗୋଟେ କଥା ଜାଣିଛ, ଆଜି ତାରିଖରେ ଇଣ୍ଡିଆ ରିସର୍ଚ୍ଚରେ ପଛୁଆ ଅଛି।
ହୁଁ।
ଯେଉଁ ମଡ଼ର୍ଣ୍ଣ ଇନଭେନସନ୍ସ ଇଏ ଫିଏ ହେଉଛି, ଆମର ସାଇନ୍ସ ଆଣ୍ଡ ଟେକ୍ଟା ଟିକେ ଲ୍ୟାଗିଂ ଅନ୍ୟ କଣ୍ଟ୍ରି ଠାରୁ। ଏବେ ବି ଫେର ମଝିରେ ମଝିରେ ଇଏ ହେଇଥିଲା, ବର୍ତ୍ତମାନ ଫେର ଟିକେ ଦବିଛି। କୋଉଥିପାଇଁ ଜାଣିଛନ୍ତି? କାହିଁକିନା ଏଇ ଯେଉଁ ପ୍ରଫେସନାଲ ଏଜୁକେସନ୍ ଉପରେ ଫୋକସ୍ ଦେଲେ, ପ୍ୟାରେଣ୍ଟ ପିୟର ପ୍ରେସର ପଡ଼ିଲା, ପ୍ୟାରେଣ୍ଟସ୍ ଇଏ କଲେ ଏବଂ ତା ମନରେ ବି ଗୋଟେ ରହିଲା, I will be doctor, I will be an engineer. ଆଉ ସେ ଆଉ ରିସର୍ଚ୍ଚ ଉପରକୁ ଗଲା ନାହିଁ ନା, ତ କଣ୍ଟ୍ରିର ରିସର୍ଚ୍ଚ କାପାସିଟି କମିଲା, ରିସର୍ଚ୍ଚ ପୋଟେନ୍ସି କମିଲା। ସେଇ ରିସର୍ଚ୍ଚକୁ ତମେ ଯଦି ଯାଇକି ଫରେନ୍ କଣ୍ଟ୍ରିରେ କେଉଁଠି କଲ, then you become a scientist of ଗୋଟେ ଗୁଡ୍ ରେପ୍ୟୁଟ୍ର ଇଏ ହେଇଗଲ। କିନ୍ତୁ ଏଠି ଯଦି ତମେ ରିସର୍ଚ୍ଚ କରିବ ଏବଂ ଭଲ କରିବ, you can be up to their grade also. ଆଉ ନାହିଁ ମାନେ ନାହିଁ, ସତ୍ୟକୁ ତ ମାନିବାକୁ ପଡ଼ିବ। ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ ଏଇ ପାଠଟା ପଢ଼ିବି, ଏଇ ପାଠରେ ତ ଏତିକି ମିନିମମ୍ କୋର୍ସ ଫି ଅଛି, ଆଉ ରେଷ୍ଟ କିଏ ଦେବ ମୋତେ?
ଆଉ ଯଦି ପଢ଼ିବ ବୋଲି determined, then you have to manage by କୌଣସି ପ୍ରକାର ଆପଣଙ୍କୁ ସେ ପଇସାଟା, ଫିଜ୍ଟା ତ କରିବାକୁ ପଡ଼ିବ। ଆଉ ନହେଲେ ମୁଁ କହିଲି, ତେଣୁ ତ ଗୋଟେ ଆଟ୍ରାକ୍ସନ୍ ହେଉଛି ଯେ ଅଷ୍ଟ୍ରେଲିଆ ଗଲେ, କାନାଡ଼ା ଗଲେ, ପାର୍ଟ ଟାଇମ୍ ଜବ୍ କଲେ, ଆଉ ବାପା ମାଆଙ୍କ ଉପରେ ପ୍ରେସର ବି ପଡ଼ିଲାନି, ସେଠୁ ଇନକମ୍ କଲେ, ସେଇଆକୁ ପଢ଼ାରେ ଲଗେଇଦେଲେ।
ଆଜ୍ଞା, ଆମ ଦେଶର ଯେତେ ବି ଇନଷ୍ଟିଚ୍ୟୁଟ୍ ସବୁ ରହିଛି, ତାର ଏଜୁକେସନ୍ କ୍ୱାଲିଟି କିଭଳି ଭାବରେ ଆପଣ ଦେଖନ୍ତି ଯେ ମାନେ ଗୋଟେ ପିଲାଟିକୁ ସେତିକି ମାତ୍ରାରେ ନଲେଜ ଦିଆଯାଏ, ଜ୍ଞାନ ଦିଆଯାଇପାରିବେ ସେ ଇନଷ୍ଟିଚ୍ୟୁଟ୍ ମାନଙ୍କ?
ସେଇଟା ଆଉ ସବୁ ହେଇପାରିବନି। ମୁଁ ସେଇ କଥା ତ କହିଲି, 3.5 ଲାଖରେ MBA ଯିଏ ଦେଉଛି ଆଉ 20 ଲାଖରେ ଯିଏ MBA ଦେଉଛି,
ଆଜ୍ଞା। ହୁଁ ହୁଁ
it can never be equal.
ହୁଁ ହୁଁ ହୁଁ
ହଁ, ଗଭର୍ଣ୍ଣମେଣ୍ଟରେ ଶସ୍ତା ଅଛି, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି।
କ୍ୱାଲିଟି ଭଲ ଅଛି ଗଭର୍ଣ୍ଣମେଣ୍ଟ, ଆଜ୍ଞା।
ମୁଁ ଗୋଟେ ଉଦାହରଣ ଦେଉଛି। ମାଇ ଡଟର ଆଫ୍ଟର ସେ ନିଟ୍ NITରେ ବିଟେକ୍ କରିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ସେ ଜବ୍ ବି କଲା ବର୍ଷେ 2 ବର୍ଷ। ସେ ଜବ୍ରେ ଥାଇକି ସେ MBA ପାଇଁ ଟ୍ରାଏ କଲା, କ୍ୟାଟ୍ ଦେଲା, 97 point, sorry, 99.46 percentile, ମାନେ ଅଲମୋଷ୍ଟ 100 ପରସେଣ୍ଟାଇଲ୍ ତାର ଆସିଗଲା। ସୋ ସି ୱାଜ୍, ତାକୁ ଇନଭିଟେସନ୍ ଅଲ୍ the ଆମର ଯେଉଁ ଟପ୍ ରାଙ୍କିଙ୍ଗ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ତା ଦେହରୁ ସେ ଆସିଲା। ମୁଁ ତାକୁ କହିଥିଲି, ମା, କେତେ ଖର୍ଚ୍ଚ ଆସିବ, ମୁଁ ସେଇ ହିସାବରେ ମୋ ପକେଟ୍ ଆଲାଉ କରୁଛି କି ନାହିଁ ମୁଁ ସେଇଟା ଦେଖିବି ନା।
ହୁଁ ହୁଁ ହୁଁ।
ବାପା, ତମେ ବ୍ୟସ୍ତ ହୁଅ ନା, ମୋତେ ଲୋନ୍ ମିଳିଯିବ। ମୁଁ କହିଲି, ଲୋନ୍ ମିଳିଯିବ ଯେ, କିନ୍ତୁ ଫେର୍ ବି ଯଦି ଆମେ କମ୍ ଖର୍ଚ୍ଚରେ ବି ହେଇପାରିବ, ମୁଁ ତୋତେ ଆଡ଼ଭାଇସ୍ କରିବି FMS। ତୁ ସେଇଟା ଟ୍ରାଏ କରିଛୁ? କହିଲା, IIM ହେଇଯିବ, କିନ୍ତୁ FMS ହେବା ସହଜ ନୁହେଁ। Faculty of Management Studies, Delhi. You know the fees? 2 ବର୍ଷର MBA କୋର୍ସର ଫିଜ୍ ହେଉଛି 22,000। ସେ IIM କାଲକାଟାରେ କଲା, ଅହମ୍ମଦାବାଦ ଗଲାନି, ସି ଚୁଜ୍ କୋଲକାତା। ତାର ଗୋଟେ ଇନ୍ଦିରା ନୁଇ ସାଙ୍ଗରେ କେତେବେଳେ ଇଣ୍ଟରାକ୍ସନ୍ ହେଇଥିଲା। Indra Nooyi was alumni of IIM Kolkata, ଯିଏକି କୋକା କୋଲାର ଯେଉଁ ଇନ୍ଦ୍ରା ନୁଇ ୟୁଏସ୍ରେ ଅଛି। ମୁଁ ତାକୁ
ଆଜ୍ଞା, ନିହାତି ଭାବରେ ଆଜ୍ଞା, ନିହାତି ଭାବରେ ସାର୍। ଏଭଳି ଭାବରେ ଯେମିତିକି ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସେମାନେ ଅନେକ ଗୁଡ଼ିଏ ଆଜି ଅନେକ ଗୁଡ଼ିଏ ମେସେଜ ପାଇଲେ କି ଦେଶ ଆଉ ବିଦେଶରେ ଯେଉଁ ଯାଉଛନ୍ତି, ବିଦେଶ ମୁହାଁ ହେଉଛନ୍ତି ଶିକ୍ଷା ପାଇଁ, ନିହାତି ଭାବରେ କିଛି ମାତ୍ରାରେ ତ ବହୁତ ଭଲ ହିଁ ରହୁଛି। ନିହାତି ଭାବରେ ଆଜି ବହୁତ ଗୁଡ଼ିଏ ଆମେ ଆଲୋଚନା କଲେ। ଆମ କାର୍ଯ୍ୟକ୍ରମକୁ ଆସିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ sir.
Thank you also, thank you very much.
Thank you. ଆଚ୍ଛା ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।